ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ନାଗରିକତା ସଂଶୋଧନ ଆଇନ 2019କୁ ବାତିଲ କରିବା ଦାବିରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ରାଜା ମାର୍କେଟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ ତରଫରୁ ଆସନ୍ତା ଗୁରୁବାର ଦିନ ଚାରିନଙ୍ଗଳଠାରେ ଏକ ପ୍ରତିବାଦ ସଭା କରାଯିବ ବୋଲି ମଞ୍ଚର ଆବାହକ ଅଜୟ କୁମାର ସାମଲ ଏହି ଆଇନକୁ ବିବାଦୀୟ ବୋଲି କହି କେନ୍ଦ୍ର ସରକାର ଧର୍ମ ନିରପେକ୍ଷ ଭାରତବର୍ଷର ପରିଚୟ ବଦଳାଇବାର ଉଦ୍ୟମ କରିଛନ୍ତି ବୋଲି କହିଛନ୍ତି। ଏହା ସମ୍ବିଧାନରେ ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଅଛି ଓ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଉପେକ୍ଷା କରାଯାଇ ସମାଜରେ ଭେଦଭାବ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ଏହି ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ ଏକାଧିକ ରାଜନୈତିକ ଦଳ, ସମାଜସେବୀ ଏବଂ ବୁଦ୍ଧିଜୀବୀ, ବିଶେଷ କରି ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏହି ନାଗରିକତା ସଂଶୋଧନ ଆଇନକୁ ବାତିଲ କରିବା ଦାବିରେ ନିମିତ୍ତ ପ୍ରତିବାଦ ସଭାରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ତଥା ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଭାଇଚାରା ପ୍ରିୟ ସମସ୍ତ ଜନତାଙ୍କ ସହଯୋଗ ପାଇଁ ଶ୍ରୀ ସାମଲ ଅନୁରୋଧ କରିଛନ୍ତି। ଏଥିରେ ଅନ୍ୟ ପରିଚାଳକ ଭାବରେ ତଥା ସମାଜସେବୀ ଶେଖ ମଇନ ଅହମ୍ମଦ, ଫକୀରମୋହନ ବଳ, ରସିକୁଦ୍ଦିନ ଖାଁ, ଶେଖ ଅବଦୁଲ ମଜିଦ, ଶେଖ ରିୟାସତ ଅଲି, ଶେଖ ଅବଦୁଲ ଗନି, ଚାରିନଙ୍ଗଳ ସରପଞ୍ଚ ଯଦୁମଣି ଦାସ, ନଳିପୁର ସରପଞ୍ଚ ମନୋରଞ୍ଜନ ମଲ୍ଲିକ, ମାଣ୍ଡୁକା ସରପଞ୍ଚ ଅମୂଲ୍ୟ ଦାସ, ନଳିପୁର ସମିତି ସଭ୍ୟ ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ସାମ୍ବାଦିକ ସମ୍ମିଳନୀରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।